ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ହେଉଛି ଲୋକକଳା ଏବଂ ସଂସ୍କୃତିରେ ପରିପୂର୍ଣ୍ଣ। କିନ୍ତୁ ଏହା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ପ୍ରାୟ 80 କିଲୋମିଟର ଦୂରରେ ଥିବାରୁ ଏହି ଅଞ୍ଚଳର ଲୋକକଳା ଏବଂ ସଂସ୍କୃତିର ଭଲ ଭାବରେ ପ୍ରଚାର ପ୍ରସାର ହୋଇନପାରିବା ସହ ଲୋପ ପାଇବାକୁ ବସିଲାଣି। ଏନେଇ ଲୋକକଳା ଏବଂ ସଂସ୍କୃତିକୁ ପରବର୍ତ୍ତୀ ପିଢ଼ିରେ ବଞ୍ଚାଇ ରଖିବା ପାଇଁ ପଦ୍ମପୁର ସ୍ଥାନୀୟ ରାଜ ବୋଡ଼ାସମ୍ବର ହାଇସ୍କୁଲ ପଡ଼ିଆରେ ପଦ୍ମପୁର ଲୋକ ମହୋତ୍ସବ କମିଟି ପକ୍ଷରୁ ଏକ 3 ଦିନ ବ୍ୟାପୀ ଲୋକ ମହୋତ୍ସବର ଆୟୋଜନ କରାଯାଉଛି। ଏହି ମହୋତ୍ସବରେ 5 ଦିନ ବ୍ୟାପୀ ବାଣିଜ୍ୟ ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ପଦ୍ମପୁର ଅଞ୍ଚଳଟା ହେଲା କଳା, ସଂସ୍କୃତି ଓ କ୍ରୀଡ଼ାରେ ବହୁତ ପଦ୍ମପୁରର ନାଁ ଥିଲା। ବାକି ବହୁତ ଦିନ ହେଲା ପଦ୍ମପୁରରେ ତାଙ୍କର କଳା ସଂସ୍କୃତି ଲୋପ ପାଇବାର୍ ଲାଗି ବସୁଥିଲା। ଆମେ ସେ କଳା ସଂସ୍କୃତିକେ ପୁନର୍ଜୀବିତ କରବାର୍ ଲାଗି ପଦ୍ମପୁର ଲୋକ ମହୋତ୍ସବଟା ଏଇଟା ଫାର୍ଷ୍ଟ ଷ୍ଟାର୍ଟ କରିଛୁଁ। ଏଇଟା ଟୋଟାଲ୍ ପଦ୍ମପୁରକେ ଇନଭଲ୍ଭ କରିକିରି ସବୁ ସଂଗଠନମାନଙ୍କୁ ନେଇକରି ଏଇଟା ଷ୍ଟାର୍ଟ କରିଛୁଁ।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।